ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆମେ ସମ୍ପ୍ରତି ଲକଡାଉନର ତୃତୀୟ ପର୍ଯ୍ୟାୟରେ ଗତି କରୁଛେ ଏବଂ ଆମେମାନେ ବସ୍ତୁତଃ ଅଭ୍ୟସ୍ତ ହୋଇପଡ଼ିଲେଣି ଯେ ଆମକୁ କେମିତି ଚଳିବାକୁ ପଡ଼ିବ, କେମିତି ବ୍ୟବହାର କରିବାକୁ ପଡ଼ିବ, କେମିତି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଯେଉଁ ଅଭାବ ଅସୁବିଧା ସବୁ ହେଉଥିଲା ଏବଂ ଆମକୁ କେମିତି କେମିତି ଟିକେ ଲାଗୁଥିଲା, ଏବେ ତା ଦେହରୁ ଆମେ ନିସ୍ତାର ପାଇଛେ। ସମ୍ପ୍ରତି ସରକାର ମଧ୍ୟ ତିନୋଟି ଜୋନ୍ କରି ଆମମାନଙ୍କର ଜୀବନଚର୍ଯ୍ୟାକୁ ଠିକ୍ ଭାବରେ ଯେଭଳି ଭାବରେ ଚାଲିପାରିବ, ସେଥିପାଇଁ ଟିକେ ରିଲାକ୍ସ କରିଛନ୍ତି। କିଛି ଦୋକାନ ବଜାର ବର୍ତ୍ତମାନ ଖୋଲିଲାଣି। ବ୍ୟବସାୟିକ ପ୍ରତିଷ୍ଠାନ ମାନେ ମଧ୍ୟ 33% କର୍ମଚାରୀକି ନେଇ କାର୍ଯ୍ୟ ଆରମ୍ଭ କଲେଣି। କିନ୍ତୁ ତଥାପି ଲୋକ ଡରିକିରି ଘରୁ ବାହାରୁ ନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବାରୁ ଏହା ଭବିଷ୍ୟତରେ ଗୋଟିଏ ଭଲ ସଂକେତ ଆଣୁଛି। ଅପରପକ୍ଷରେ ଯେଉଁ ବାହାରୁ ପ୍ରବାସୀ ଶ୍ରମିକମାନେ ଆମର ଆସୁଛନ୍ତି, ସେମାନେ ତ ନିଜର ଆମର ଭାଇ ବନ୍ଧୁ କୁଟୁମ୍ବ, ସେମାନଙ୍କୁ ତ ଆମେ କୋଳେଇବା କଥା। କିନ୍ତୁ ଯେଉଁଭଳି ଭାବରେ ସେମାନେ ଆସିଲା ପରେ ଆମର ବଢ଼ିବାରେ ଲାଗିଛି ପଜିଟିଭ ସଂଖ୍ୟା, ତା ମଧ୍ୟ ଗୋଟିଏ ଚିନ୍ତାର ବିଷୟ ସାଜିଛି ଓଡ଼ିଶା ପାଇଁ। ଆମେ ପ୍ରଥମେ ପ୍ରଥମେ କହୁଥିଲୁ, ଜଗନ୍ନାଥଙ୍କ ଦେଶ, ଏଠି ବିଶେଷ କିଛି ପ୍ରାଦୁର୍ଭାବ ହେବ ନାହିଁ ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ଆମକୁ ସୁରକ୍ଷା ଦେବେ। କିନ୍ତୁ ପରିସ୍ଥିତି ଓଲଟା ହେଇଛି। ଜଗନ୍ନାଥଙ୍କର କ'ଣ ସେ ଜାଣନ୍ତି, ସେ କ'ଣ କରିବା ପାଇଁ ଚାହାନ୍ତି, ସେ ହିଁ ବୁଝନ୍ତି। ଆମେ ତ ତାଙ୍କର କୌଣସି କଥା ବୁଝିବାର ସମର୍ଥ ରଖିନୁ। ଆମେ ମଣିଷ, ଆମେ ସବୁ କଥାରେ ବ୍ୟସ୍ତ ହେଇଯାଉ, ବିବ୍ରତ ହେଇଯାଉ। କିନ୍ତୁ କ'ଣ ପାଇଁ ଏସବୁ ବ୍ୟବସ୍ଥା ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ କରୋନା ସଂକ୍ରମିତ ବଢ଼ିବାରେ ଲାଗିଛି ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ଭଳି। ତେଣୁ ଯାହା ପ୍ରଥମେ ପ୍ରଥମେ ଆମେ ଦାବି କରୁଥିଲୁ ଯେ ଓଡ଼ିଶାରେ କମ୍ ପଜିଟିଭ ଆସିବ, କମ୍ ମୃତ୍ୟୁହାର ଆସିବ, କିନ୍ତୁ ଏବେ ମୃତ୍ୟୁହାର ମଧ୍ୟ 1ରୁ 3 କି ପହଞ୍ଚିଲାଣି ଏବଂ ପଜିଟିଭ ସଂଖ୍ୟା ମଧ୍ୟ 280 ପାଖାପାଖି, 300 ପାଖାପାଖି ପହଞ୍ଚିଗଲାଣି। ତେଣୁ ଏଇସବୁ ଯେଉଁ ଜିନିଷ ହେଉଛି, ଏ ଭିତରେ ଆମେ କେମିତି ଆମେ ନିଜକୁ ବଞ୍ଚେଇକି ରଖିବା, ଆମ ନିଜକୁ ନିଜେ ସୁସ୍ଥ ରଖିବା। କାରଣ ନିଜେ ବଞ୍ଚିଲେ ବାପାର ନାଁ ଏବଂ ନିଜେ ବଞ୍ଚିବା ନିହାତି ଆବଶ୍ୟକ ଏବଂ ତା ସହିତ ମଧ୍ୟ ଆମେ ପଡ଼ୋଶୀକି ବଞ୍ଚେଇବା ଏବଂ ତାଙ୍କର ଆମର ଯେଉଁ ଏରିଆରେ ଆମେ ଚଳପ୍ରଚଳ କରୁଛେ କି ଯେଉଁ ଏରିଆରେ ଆମେ ରହୁଛେ କି ଯେଉଁ ଟାଉନରେ ଆମେ ରହୁଛେ, ସେ ଟାଉନବାସୀ ମଧ୍ୟ କେମିତି ଭଲରେ ରହିବେ, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, ନିରାମୟ ଜୀବନ କାମନା କରିବା, ଏଇଟା ହେଉଛି ଆମର ମଣିଷତ୍ୱ। ଏବଂ ଏଇ ମଣିଷତ୍ୱକୁ ବଜାୟ ରଖି କେମିତି ଆମେ ଜନସାଧାରଣଙ୍କର ଏବଂ ସାରା ବିଶ୍ୱକୁ କେମିତି ଆମେ ଓଡ଼ିଶାର ଯେଉଁ ଭାଇଚାରା ସଂସ୍କୃତି, ଯେଉଁ ନୂତନ ଦିଗ୍ଦର୍ଶନ ସଦାବେଳେ ଓଡ଼ିଶା ଦେଇ ଆସିଛି ଅନ୍ୟମାନଙ୍କୁ, ସେଇଟା ମଧ୍ୟ ବଞ୍ଚାଇ ରଖିବାର ସମୟ ଆସିଛି। ଖୁସିର କଥା ଯେ ପ୍ରଶାସନ ଅନୁମତି ଦେଇଛି ରଥ ନିର୍ମାଣ ପାଇଁ। କାରଣ ରଥ ଯଦି ନିର୍ମାଣ ହେବ ନ ହେବ, ତାହେଲେ ରଥଯାତ୍ରା ହିଁ ହେଇପାରିବନି। ତେଣୁ ରଥ ନିର୍ମାଣ ହେଇକରି କେମିତି ରଥଯାତ୍ରା ସୁରୁଖୁରୁରେ ହେବ ଏବଂ ସେଇ ସୋସିଆଲ ଡିଷ୍ଟାନ୍ସ ଭିତରେ, ସେଇ ବ୍ୟବସ୍ଥା ଭିତରେ ଆମେ ରଥଯାତ୍ରା ଦେଖିପାରିବା ଆମର ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ଆଜିକାଲି ବହୁତ ପ୍ରକାର ଡିଜିଟାଲ ମିଡ଼ିଆ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆମେ ତାକୁ ମଧ୍ୟ ଘରେ ବସିକରି ଉପଭୋଗ କରିପାରିବା ଏବଂ ଜାଣିପାରିବା। ଜଗନ୍ନାଥଙ୍କର ବିଧି ବି ରହିବ ଏବଂ ଆମେମାନେ ମଧ୍ୟ ଠିକ୍ ଭାବରେ ସେ ଜିନିଷଟାକୁ ରକ୍ଷା କରିପାରିବା। ପ୍ରତ୍ୟେକ ଓଡ଼ିଆ, ଯେଉଁ 4.5 କୋଟି ଓଡ଼ିଆ ଆମେ ରହିଛେ, ଆମର ନିଜସ୍ୱ ଠାକୁର ହେଉଛନ୍ତି ଜଗନ୍ନାଥ। ଯଦିଓ ସେ ବିଶ୍ୱର ଠାକୁର, କିନ୍ତୁ ପ୍ରଥମେ ଆମର, ଆମେ ହେଉଛୁ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଏବଂ ପରିବାର ବର୍ଗ। ସେଇମାନଙ୍କୁ ନେଇକରି ବିଶ୍ୱକୁ ଆମେ ଗୋଟେ ବାର୍ତ୍ତା ଦେବା ଯେ ଜଗନ୍ନାଥଙ୍କ ରୀତିକି ଆମେ ରକ୍ଷା କରିଛୁ। ଯାହା ବି ହେଇଯାଉ, ପୃଥିବୀରେ ଯେତେ ଯାହା ହେଲେ ମଧ୍ୟ ଆମେ ଜଗନ୍ନାଥଙ୍କୁ କେବେ ଛାଡ଼ିପାରିନୁ କି ଜଗନ୍ନାଥଙ୍କ ରୀତି ରିବାଜକୁ ଆମେ ଛାଡ଼ିପାରିନୁ। ସେଇଟା ଆମେ ଜନସାଧାରଣଙ୍କୁ ଦେଖେଇଦେବା, ସେଟା ପାଇଁ ଗୋଟେ ଭଲ ଲକ୍ଷଣ। ମୁଁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ ଦେବି ଯେ ଯାହା ହଉ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛି। ମୋର ପ୍ରଥମ ଭିଡ଼ିଓରେ ମୁଁ ନାନା କଥା ନାନା କଥାରେ କହିଥିଲି କରୋନା ସମୟରେ କେମିତି ଆପଣମାନେ କିଭଳି ଭାବରେ ଚଳିବେ, କିଭଳି ଭାବରେ ରହିବେ, କିଭଳି ଭାବରେ ଦିନଚର୍ଯ୍ୟା କରିବେ। ସେକେଣ୍ଡ ଭିଡ଼ିଓରେ ମଧ୍ୟ ସେଇଭଳି ଭାବରେ ନାନା କଥା ନାନା କଥା ପାର୍ଟ 2ରେ ମୁଁ କେତେ କଥା କହିଥିଲି। ଆଜି ମଧ୍ୟ ମୋର ନାନା କଥା ନାନା ବ୍ୟଥାର ଏଇଟା ପାର୍ଟ 3 ଏବଂ ଆପଣମାନେ ଏହାଦ୍ୱାରା ନିଶ୍ଚିତ ଭାବରେ ଯଦି କିଛି ଉପକୃତ ହୋଇପାରିବେ, ମୋର କଥାରେ ଯଦି ଆପଣଙ୍କର କିଛି ଲାଘବ ହେଇପାରିବ, ଆପଣଙ୍କର କରୋନା ସମୟରେ ଆପଣ ଯଦି କିଛି ସୁବିଧା ସୁଯୋଗ ପାଇପାରିବେ, ତାହେଲେ ଏଇ ଭିଡ଼ିଓ ମୋର ବିଭିନ୍ନ ସମୟରେ ମୁଁ ଯାହା ଛାଡ଼ିବି ତା ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଆଇକନ୍ ଦବେଇକିରି ତାକୁ କେମିତି ମୋର ଭିଡ଼ିଓ ସଦାବେଳେ ଦେଖିବାର ସୁବିଧା ପାଇବେ, ସେ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା କରୁଛି। ଆଉ ବିଶେଷ କିଛି କହିବିନି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।